ଚନ୍ଦନଂ ଚ ବନେ ବନେ ସାଧୁବନଂ ସର୍ବତ୍ର ମୌକ୍ତିକଂ ଚ ଗଦି ଗଦି। ସବୁ ପାହାଡ଼ରେ ମାଣିକ ନଥାଏ, ସବୁ ବଣରେ ଚନ୍ଦନ ନଥାଏ, ସବୁ ହାତୀ ମୁଣ୍ଡରେ ମୁକ୍ତା ନଥାଏ, କିନ୍ତୁ ଆମ ଢେଙ୍କାନାଳ ମାଟି ଏମିତି ମାଟି, ଯୋଉ ମାଟିରେ ଏଠି ଜ୍ଞାନୀ ଗୁଣୀ ସାଧୁ ବ୍ୟକ୍ତିଙ୍କର ଅଭାବ ନାହିଁ। ଏଠି ସାଧୁ ବ୍ୟକ୍ତି ଭରପୁର ରହିଛନ୍ତି। ଯୁଆଡ଼େ ଆଖି ପକେଇବେ ସେଠି ସ୍ୱାଧୀନତା ସଂଗ୍ରାମୀ, ସେଠି ବରପୁତ୍ର, ସେଠି କବି, ସେଠି ମହାନ ବ୍ୟକ୍ତିଙ୍କର କେବେ ବି ଅଭାବ ନାହିଁ। କଥାରେ ଅଛି, ଗୌରବୋଜ୍ଜଳ ଢେଙ୍କାନାଳ ଜ୍ଞାନୀ ଗୁଣୀଙ୍କ ବାସସ୍ଥଳ। ଅନେକ ଜନ୍ମ ତପ ବଳେ ଜନ୍ମ ଲଭିବ ଢେଙ୍କାନାଳ। ପ୍ରକୃତରେ ଅନେକ ଜନ୍ମ ତପ ବଳେ ମୁଁ ଚାକିରି କଲି ଢେଙ୍କାନାଳରେ। ସେତିକି ପୁଣ୍ୟ ନଥିଲେ ଢେଙ୍କାନାଳ ମାଟିରେ ଜନ୍ମ ଲାଭ କରିବା ସତରେ ସମ୍ଭବ ନୁହେଁ। ତେଣୁ ଭଗବାନଙ୍କର ଆଶୀର୍ବାଦ, ବାବା ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆଜି ଆଶୀର୍ବାଦ ଢାଳିବେ। ଆମେ ସ୍ୱାଧୀନତା ଦିବସ ପାଳନ କରିବା। ଏହି ପବିତ୍ର ମାଟି, ଯୋଉ ମାଟି ବାବା ଚନ୍ଦ୍ରଶେଖର କପିଳାସ ପୀଠରେ ବିରାଜିତ, ଯୋଉଠି ମହିମା ଧାମ ପ୍ରବର୍ତ୍ତକ ଧୂଳିଆ ବାବା ମହିମା ଗୋସାଇଙ୍କର ସମାଧି ସ୍ଥଳ, ଯୋଉଠି ପାହାଡ଼ ପର୍ବତରେ ମନୋରମ ସମ୍ଭାର ସପ୍ତଶଯ୍ୟା ଶରଣ ଶ୍ରୀକ୍ଷେତ୍ର ତଥା ନାଧରାରେ ମା ରାମଚଣ୍ଡୀଙ୍କର ଘର, ବୀର ମାଟିର ବୀର ବାଜି ରାଉତଙ୍କର ବଳିଦାନର ସ୍ୱର୍ଣ୍ଣ ସ୍ୱାକ୍ଷର, ସେଇ ମାଟିର ଛିଡ଼ା ହୋଇ ମୁଁ ଆଜି ମୋ ଢେଙ୍କାନାଳ ପରିବାରର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। କଥାରେ ଅଛି, ବର୍ଷେଷୁ ଭାରତ ବର୍ଷ ଦେଶେଷୁ ଉତ୍କଳ ସ୍ଥିତ, ଉତ୍କଳସ୍ୟ ସମଦେଶ ନାସ୍ତି ନାସ୍ତି ମହୀତଳେ, ଉତ୍କଳେ କପିଳାସସ୍ୟ ମହିମା ବିଶ୍ୱବର୍ଣ୍ଣିତ। କପିଳାସ କହିଲେ ଢେଙ୍କାନାଳକୁ ବୁଝାଏ, ଢେଙ୍କାନାଳ କହିଲେ କପିଳାସ ବୁଝାଏ, ଏ ପବିତ୍ର ମାଟିକି ବୁଝାଏ, ଏ ମାଟିକି ପ୍ରଣାମ। ଢେଙ୍କାନାଳ ଉତ୍କଳ ମାଟିର ଏକ ସାରସ୍ୱତ ସୁଖ୍ୟାତ ସାଂସ୍କୃତିକ ପୀଠ।